ଗଞ୍ଜାମରେ ଆଉ ଏକ ଜୀବନ ନେଲା କରୋନା। ଧରାକୋଟ ଜାହାଡ଼ା ପଞ୍ଚାୟତରେ କରୋନାରେ 3 ନୁହେଁ ଜଣଙ୍କର ମୃତ୍ୟୁ ବୋଲି ଟ୍ୱିଟ୍ ଯୋଗେ ସୂଚନା ଦେଲା ଜିଲ୍ଲା ପ୍ରଶାସନ। ପୂର୍ବରୁ 3 ଦିନରେ କରୋନାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ପ୍ରେସ୍ ରିଲିଜ୍ରେ କହିଥିଲେ ସ୍ଥାନୀୟ ସରପଞ୍ଚ। ପୁଣି ଆଜି ଭୁବନେଶ୍ୱରରୁ 9 କରୋନା ପଜିଟିଭ ଚିହ୍ନଟ। ରାଜଧାନୀରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 283। ଏବେଳେ ରାଜ୍ୟରେ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି। ଆଜି ନୂଆ 170 ପଜିଟିଭ ଚିହ୍ନଟ। କରୋନାରେ ଅସମ୍ଭାଳ ସ୍ଥିତି ପରେ ଦିଲ୍ଲୀରେ ପୁଣି ହଲଚଲ। ଜୁନ୍ 9 ପରେ ଦିଲ୍ଲୀରେ ବସିଲା ମହାମନ୍ତ୍ରୀ ଗୋଷ୍ଠୀର ପ୍ରଥମ ବୈଠକ। ଦେଶରେ ଦିନକରେ 384 ମୃତ୍ୟୁ, 18,500 ଆକ୍ରାନ୍ତ। ଏଲ୍ଏସି ଲଦାଖରେ ଅଚଳାବସ୍ଥା ଜାରି। ମିଲିଟାରୀ କି କୂଟନୈତିକ ଆଲୋଚନାରୁ ବାହାରି ପାରୁନି ସମାଧାନ। ଭାରତ ଓ ଚୀନ ନିଜ ନିଜ ସ୍ଥିତିରେ ଅଟଳ ଥିବାରୁ ଯୁଦ୍ଧ ଭଳି ପରିସ୍ଥିତି। ସେନା ଠୁଳ କରୁଛନ୍ତି ଉଭୟ ପକ୍ଷ। ବ୍ୟୁଟି ପ୍ରଡକ୍ଟସ ଉପରେ ଆମେରିକା ବ୍ଲାକ୍ ଲିଭ୍ସ ମ୍ୟାଟର ଆନ୍ଦୋଳନର ପ୍ରଭାବ। ଫେୟାର ଆଣ୍ଡ ଲଭଲି କ୍ରିମ୍ରୁ ଫେୟାର ଶବ୍ଦ ହଟିବା ପରେ ହ୍ୱାଇଟିଂ ଶବ୍ଦ ହଟାଇବାକୁ ଲରିଏଲର ନିଷ୍ପତ୍ତି। ବଲିଉଡ ଷ୍ଟାର ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ମାମଲାରେ ତନାଘନା। ୟଶରାଜ ଫିଲ୍ମର କାଷ୍ଟିଂ ଡିରେକ୍ଟରଙ୍କୁ ମୁମ୍ବାଇ ପୋଲିସର ଜେରା। ଚଳଚ୍ଚିତ୍ରରୁ ବୟକଟ୍ ଚର୍ଚ୍ଚାକୁ ନେଇ ତନାଘନା ସୂଚନା। ତେଲ ଦର ବୃଦ୍ଧିରେ ବ୍ରେକ୍ ନାହିଁ। ଆଜି ମଧ୍ୟ ବଢ଼ିଲା ଦାମ। ପେଟ୍ରୋଲ ଲିଟର ପିଛା 25 ପଇସା ଓ ଡିଜେଲ ଲିଟର ପିଛା 21 ପଇସା ବୃଦ୍ଧି। ଦେଶର ବିଭିନ୍ନ ସ୍ଥାନରେ ଅଭିନବ ଢଙ୍ଗରେ ପ୍ରତିବାଦ। ରାଜସ୍ଥାନ ପରେ ହରିୟାଣାରେ ପଙ୍ଗପାଳ ଆତଙ୍କ। ଗୁରୁଗାମ ଅଞ୍ଚଳରେ ପଙ୍ଗପାଳ ଦେଖାଯିବା ପରେ ଚାଷୀଙ୍କ ମନରେ ସୃଷ୍ଟି ହେଲାଣି ଭୟ। ମୁକାବିଲା ପାଇଁ ପ୍ରଶାସନର ବ୍ୟବସ୍ଥା। ଆଜି ହେରା ପଞ୍ଚମୀ। ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ ମହାଲକ୍ଷ୍ମୀ। ବାହୁଡ଼ା ପାଇଁ ପ୍ରସ୍ତୁତି ଆରମ୍ଭ। ଆସନ୍ତାକାଲି ତିନି ରଥର ଦକ୍ଷିଣ ମୋଡ଼ ପୂର୍ବରୁ ଆଜି ହେଉଛି ଯାଞ୍ଚ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।